ଗେଟଅପ୍ ଦେଖିପାରୁଥିବେ, ଏମିତି ଶୀତ, ମାନେ ମୋ କାନ ପବନ, ମୋର କାନ ଫାନ ମୋର ପୁରା ଶୂନ ପଡ଼ିଗଲାଣି ଥଣ୍ଡାରେ। ତ ମୁଁ କହିଲି, ଆଉ ସେ କହିଲା ତୁ ମୋ ଟୋପିଟା ପିନ୍ଧେ, ମୁଁ ସାଲ୍ ତ ଆଣିଥିଲି।
ତାହେଲେ ଆପଣ ଜାଣିନେବେ।
ଆଉ ଏଠି କେତେ କିଲୋମିଟର ରହିଲା?
କୁଆଡ଼େ?
ଆଉ କେତେ କିଲୋମିଟର ରହିଲା ଏଠି?
କୁଆଡ଼େ ତୁ ଆଇଛୁ?
ଆଉ କହୁନ ମତେ ବି ଟିକେ ଗୋପ୍ରେ।
ତ କବିତା ଅଇକା ଯାକେ ବି ଜାଣିନାହିଁ ମୁଁ ତାକୁ କୁଆଡ଼େ ନେଇକି ଯାଉଛି।
ଆଉ 7 କିଲୋମିଟର ଅଛି।
କୁଆଡ଼େ?
ଆମେ କୋଉଠି?
ମଉସା, କିଛି କୁହ ନାହିଁ। କ'ଣ କହିଲ?
ମଉସା କଣ କଲେ ମତେ ଶୁଭିଲା ନାହିଁ, କୁଆଡେ ଯାଉଛୁ ମଉସା? କୁଆଖିଆ ଆଇଲୁ ନା, ଆଉ କୁଆଡେ ଯିବୁ କି ଜାଣେ। ନେଇକି ଯଦି ବିକି ବାକି ଦେବ, ମୋ ମା କାନ୍ଦିବ।
So hello friend, good morning, welcome back to my channel. So friend, ଆପଣମାନଙ୍କୁ ମୋ ଆଡ଼ୁ ସମସ୍ତଙ୍କୁ ହାପି ସଂକ୍ରାନ୍ତି, ମକର ସଂକ୍ରାନ୍ତି। ତ ଆମର ଇଏ ମନ୍ଦିରର ପ୍ରଶାସନର ହେଡ୍ କ୍ୱାର୍ଟର ଅଛନ୍ତି। ତ ଠାକୁର ଫାକୁର ସବୁ ଧୁଆଧୁଇ ହେଇଗଲେଣି ବର୍ତ୍ତମାନ, ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖୁଥିବେ ମଙ୍ଗଳାଙ୍କର ଆଜି ସଂକ୍ରାନ୍ତି ପୂଜାରେ ଏଠି ଫୁଲ ଫୁଲ ବି ମାଆଙ୍କର ପୁରା ଗୁନ୍ଥା ଜୋରସୋର ଚାଲିଛି। ଆଉ ସେପଟେ ଜଗନ୍ନାଥ ବି ପୁରା ଆବିର୍ଭାବ ହେଉଛନ୍ତି ଗୀତ ମାଧ୍ୟମରେ। ସୋ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଫାଇନାଲ କାଳିସୀ, ଆମର ଯିଏ ମଙ୍ଗଳାଙ୍କ କାଳିସୀ ମେନ୍ ପୂଜାରୀ ଆସିଲେଣି। ସୋ ଫ୍ରେଣ୍ଡ, ବର୍ତ୍ତମାନ ହନୁମାନଙ୍କୁ ବସ୍ତ୍ର ବି ପିନ୍ଧା ହେଇଗଲାଣି ବସ୍ତ୍ର। ସୋ ଫ୍ରେଣ୍ଡ, ମାଆଙ୍କର ସବୁ କର୍ମ ସରିଗଲାଣି, ମାଆଙ୍କର ଆଳତି ଷ୍ଟାର୍ଟ ହେଇଯିବ ବର୍ତ୍ତମାନ। ଦେଖିପାରୁଥିବେ ମାଆଙ୍କର ଡ୍ରେସ୍ ପତ୍ର ସବୁ ଯାହା ଶାଢ଼ୀ ମାଆଙ୍କର ପିନ୍ଧା ହେଇକି ହାର ବି ବର୍ତ୍ତମାନ ଚଢ଼ିଗଲାଣି। ସୋ ଫ୍ରେଣ୍ଡ, ସେପଟେ ମଙ୍ଗଳାଙ୍କ କାମ ସରିଲା ପରେ ବର୍ତ୍ତମାନ ହନୁମାନଙ୍କର ବି ହନୁମାନ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଧୀରେ ଧୀରେ ଲୋକ ଆସିବା ବଢ଼ିଲେଣି ମନ୍ଦିରରେ। ଦେଖିପାରୁଥିବେ ଲୋକ ପ୍ରବଳ ଆସିଗଲେଣି ମନ୍ଦିରକୁ। ଏଇଟା ଧରିଲ, କିଣିଛୁ?
କିଣିକି ଆଣିଛି ବା, ଗୋଟେ ଫାଡ଼ି ହେଇଗଲା।
ଆଉ ଥରେ ଯା, ସେଗୁଡ଼ା ଧରିକି ଗଡୁଥିବୁ ନା ନାଇଁ?
ମୋ ଭାଇ କହୁଛନ୍ତି ଆଉ ଥରେ ରିଟେକ୍ ନେବା ପାଇଁ।
ଯା, ସେଗୁଡ଼ା ଧରିକି ଯା ଆଉ ଥରେ ସାଇକେଲ।
ହଁ।
ଆଉ ଥରେ ପୁଣି କଣ ପାଇଁ ଯିବି?
ହଁ, ଏଗୁଡ଼ା କୋଉଠୁ ନେଇକି ଆଇଲୁ?
ଆଉ ଭିଡିଓ
ଦୋକାନରୁ ବା।
କେତେ ଲେଖାଏ ସବୁ?
10, 15। ଫ୍ରେଣ୍ଡ, ଆପଣମାନେ ସଂକ୍ରାନ୍ତିରେ କ'ଣ କ'ଣ ସବୁ ଖାଇବା ପିଇବା ରାନ୍ଧିଛନ୍ତି ଆଉ ନିହାତି କମେଣ୍ଟ କରିବେ। ତ ଆଉ ମକର ସଂକ୍ରାନ୍ତି କୁଆଡ଼େ କୁଆଡ଼େ ବୁଲାବୁଲି କରିବାକୁ ଯାଉଛନ୍ତି କି ନ ଯାଉଛନ୍ତି, ଗୁଡ଼ି ଫୁଡ଼ି ଉଡ଼ୁଛନ୍ତି, ନିହାତି କମେଣ୍ଟ କରିବେ। କାହିଁକିନା ଆମେ ଅବି ପର୍ଯ୍ୟନ୍ତ
ଗୁଡ଼ି ଉଡ଼େଇନା।
ବୁବୁ ଖାଲି କହୁଛି ମୋତେ ଗୁଡ଼ି ଆଣିକି ଦିଅ। ଯାଉଛି ଟିକେ ପୂଜା ଧନ୍ଦା ସରିଲାଣି, ଜଳଖିଆ ଫଳଖିଆ ଖିଆ ହେଇଯାଇଛି। ଅବିକା ସାଗର ବାବୁ ତ ହାଇ ହାଇ। ତ ସାଗର ବାବୁ କହିଲେ ଆମେ ଟିକେ ଯାଇଥାନ୍ତୁ ଡମଡମଣି ବୋଲି ଭାବିଲୁ, କିନ୍ତୁ ହେଇପାରିଲାନି, ତ ଆମର କ୍ୟାନସଲ୍ ହେଇଗଲା, କାହିଁକିନା 40 କିଲୋମିଟର ଏଠୁ ବାଟ ଅଛି। ତ ସେଥିପାଇଁ କି ଆମେ ମନା କରିଦେଲେ। ସାଗର ବାବୁ ସେ ଟିକେ ହାତୀ ଫାତିକି ଟିକେ ବହୁତ ମାନନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି ଯେ ଆମେ ସେଠିକି ଯିବା ନାହିଁ ନା ଆମର କିଛି ଆଘାତ ନ ହଉ, କାହିଁକିନା ଆମେ ଏଇଠି ଯେତେବେଳେ ବାଙ୍କି ଯାଉ ଠିକ୍ 4ଟା ହେଇନା ତ ଛାନିଆ କରିଦେବେ। ବି ସେଠି ସବୁ ଅଛି, କିନ୍ତୁ ଏ ଲୋକ ସବୁଥିରେ ନାହିଁ, ଯିବା ନାହିଁ। ଏଇ ପାଖ ଜାଗାକୁ ଚାଲ, ଯାଇକିନା ଆସିବେ, ଏତେ ବାଟକୁ ଯିବାନି। ସେ ଜାଗାକୁ ଯାଇଥାନ୍ତୁ, କିନ୍ତୁ ଏତେ ଗୁଡ଼େ କାମ ପଡ଼ିଗଲା, ତ ଆମେ ସେଥିପାଇଁ କି ଯାଇପାରିଲୁନୁ। ମକର ସଂକ୍ରାନ୍ତି ଏକରେ ଘର ବାହାର ପୂଜା, ପଣା ଫଣା ଦେ, ଦୁନିଆ ଧନ୍ଦା। ଏ ସିଏ ତ ଖାଲି ଗାଧେଇକି ମନ୍ଦିର ପଳେଇଲା, ଆସିଲା ବେଳକୁ ତୋର କାମ ସରିନାହିଁ, ତାମାନେ ଆମେ ଯିବା ନାହିଁ, ବାସ୍ ସେତିକି। ତ ଫ୍ରେଣ୍ଡ, ଆମେ ବାହାରି ଆଇଲୁ ଘରୁ, ତେଲ ଫେଲ ପକେଇ ବାହାରି ଆଇଲୁଣୁ। ଆମେ କୁଆଡ଼େ ଯାଉଛୁ ମୁଁ ବି ଜାଣିନି, କେବଳ ବସିଛି ଗାଡ଼ିରେ। ଗାଡ଼ି ଯୁଆଡ଼େ ଗଡ଼ିବ ଆମେ ସିଆଡ଼େ ଯିବୁ ବାସ୍। ଦେଖିବା କୁଆଡ଼େ ଯିବା, କ'ଣ କହୁଛନ୍ତି କୁଆଡ଼େ ଯିବା ବୋଲି, କୁଆଡ଼େ ଯିବା ବୋଲି ମୁଁ ଜାଣିପାରୁନି। ତ ଚାଲନ୍ତୁ ଆମ ଏଇଟା ପୁରା ସସ୍ପେନ୍ସ ରହିବ।
ଏଟା ପୁରା ସସ୍ପେନ୍ସ ରହିବ, ସସ୍ପେନ୍ସ ରହିବ, ସସ୍ପେନ୍ସ ରହିବ।
ଆମେ ଯୁଆଡ଼େ ଯିବୁ,
ଆମେ ଆସିକି ଯାଉଛୁ କୁଆଡ଼େ?
ଆମେ ଯାଉଛୁ କୁଆଡ଼େ, କୁଆଡ଼େ ଯାଉଛୁ ମୁଁ ବି ନିଜେ ଜାଣିନି। ତ ଚାଲନ୍ତୁ ଆମ ପଛେ ପଛେ ଆସନ୍ତୁ ଆମେ।
କାରଣ ଆଜିକା ଇଏ ହେଲା ଯଦି ଦମ୍ କେତେ ଅଛି, ଆମେ କେତେ ବାଟ ଯାଇପାରିବୁ।
ହଁ,
ଯଦି ସେ ଜାଗାରେ ପହଞ୍ଚି ଯାଉ, ତାହେଲେ ଆପଣମାନଙ୍କୁ ନିହାତି ଆମେ କହିବୁ।
କହିବୁ। ତ ଚାଲନ୍ତୁ। ଅବିକା ଟାଇମ୍ ହେଲାଣି 2ଟା। 2ଟା ବେଳେ ଆମେ ଟୋଟାଲ ଘରୁ ବାହାରି ଆଇଛୁ, ହେଲେ କେତେବେଳେ ପହଞ୍ଚିବୁ, କେତେବେଳେ କ'ଣ କରିବୁ ସେଟା ଜଣା ନାହିଁ। ତ ଫ୍ରେଣ୍ଡ, ଆମେ ପୁରା ପଳେଇ ଆଇଲୁଣୁ, ଗୋପାଳପୁର ବ୍ରିଜ ପୁରା ପଳେଇ ଆଇଲୁଣୁ। ତ ଫ୍ରେଣ୍ଡ, ଏଇଟା ପୁରା କଟକ ବାହାରକୁ ଆମେ ପଳେଇ ଆଇଲୁଣୁ। ଓମ୍ପି ରୋଡ ଏଇଟା ଓମ୍ପି।
ପୋଲିସ ଜଣେ
ଦେଖୁଛ କେହି ଅଟକନି, ପୋଲିସ ବାଲା ତ ନିଜେ ଗୁଡ଼ି ଧରିକି ଯାଉଛନ୍ତି।
ଯାଉଛନ୍ତି,
ହଁ, ତ friend, welcome welcome welcome. Mahanadi bridge ଉପରେ ଆମେ ପୁରା ପଳେଇ ଆସିଲୁଣୁ। ଆମେ କୁଆଡ଼େ ଯାଉଛୁ ତଥାପି ଆମେ ଜାଣିପାରୁନୁ ଆମେ କୁଆଡ଼େ ଯାଉଛୁ। ଯୋଉ ଆମର ଆମେ ଯାଉଛୁ ଗାଡ଼ି ଇଲୋ ମାଲୋ, ଏଇଟା କୋଉ ରାସ୍ତା?
ଇଏ ମଙ୍ଗୁଳି, ମଙ୍ଗୁଳି।
ମଙ୍ଗୁଳି ଛକ ନା? ତ ଫ୍ରେଣ୍ଡ, ଇଏ ଆସିଗଲା ଆମର ମଙ୍ଗୁଳି ଛକ। ଆମେ ଯିବା, ତାପରେ ବି ଆମେ ପୁଣି କୁଆଡେ ଯିବା ସେଇଟା ଆସନ୍ତୁ ଆମ ପଛେ ପଛେ ଯିବ। ତ ମଙ୍ଗଳି ଛକ ଗଲା ଅବିକା। ତ ଖରା ଏଇଟା ଶୀତ ଦିନିଆ ଜଣା ପଡୁନି, ଖରାର ଗାଡ଼ିରେ ବସିକି ଗଲେ ଭଲ ଲାଗୁଛି। ଖରା ଦିନିଆ ହେଲେ ଗାଡ଼ିରେ ହିଁ ବସି ଯାଇନଥାନ୍ତା, କୋଉଠି କେମିତି ଛାଇ ଜାଗାରେ ଆମେ ଦେଖିକି ଯାଇଥାନ୍ତୁ। ଜାଣିଛୁ ଜାଣିଛୁ, ଡ୍ରିମ୍ସ କଲେଜ ଜାଗାରେ ଅଛି, ଆମେ ଜାଣିଛୁ, ତମେ ଆମକୁ ଜଣାଉନା। ସଲ୍ଟ ଫ୍ୟାକ୍ଟ୍ରି ବି ଅଛି, ଆମେ ଏଠି ଜାଣିଛୁ। ତ ଫ୍ରେଣ୍ଡ, ଆମେ ଯେତେବେଳେ ଆସୁନା, ଆମ ଭଉଣୀ ଘର ଏପଟେ ଅଛି, ମୋ ମା ଯୋଉ ମୋ ବଡ଼ ମାଙ୍କ ଘର ଏପଟେ ଲାଇନ୍, ତ ଆମେ ଏପଟେ ଆସୁ ବେଶୀ ଖାସ କରି ଟାଙ୍ଗି କାକରା ଖାଉ। ଟାଙ୍ଗି କାକରା ଭଲ କାହିଁକି ଲାଗେ ବେଶୀ, ତା ଦେହରେ ବି ଟିକେ ଇଏ ଲାଗେ, କର୍ପୂର ଟିକେ ମିଶାଇବେ, ତା ଟେଷ୍ଟଟା ଭଲ ଲାଗେ। ଆରେ ଇଚ୍ଛା ଥିଲା ଟିକେ ଟାଙ୍ଗି କାକରା ଖାଇବାକୁ, ଖୁଆଇଲେନି କାକରା।
ସେଇଟା ବି ତୋ ବୋଉର ମୁହଁରେ ପଶୁନା, ତା ବୋଉ ମୁହଁରେ ପଶିଲା ନାହିଁ।
ତ ଫ୍ରେଣ୍ଡ, ବହୁତ ରହଲୋ ମୋ, ଏଇଟା ବହୁତ ବଡ଼ ଦେଶର ଆମର ଏଇଟା ଟୁଲ ଗେଟ୍ଟା, ତ ବହୁତ ପଛରେ ଥିଲା ଇଏ ବହୁତ ଟୁଲ ବଡ଼ଟା ଏଇଟା ନା କୁହନ୍ତି ଟୁଲ ଗେଟ୍, ଟୁଲ ଗେଟ୍ ନା ମୋ ପାଟିରେ ପଶୁନି, ଏଇଟା ଭଲ କହୁଛି।
ମୁଁ କ'ଣ କହିବି? କ'ଣ କହିଲୁ? କ'ଣ କହିଲୁ? ବଡ଼ କ'ଣ ସେ କବିତା ମୋ ପୁଅ କେମିତି?
ହଁ, ପୁଅ ଠିକ ଠାକ। ତ ଫ୍ରେଣ୍ଡ, ଏଇଟା ହଉଛି ଛତିଆ କଟକ ଧାମ ଚଣ୍ଡିଖୋଲ ରୋଡ, ଏଇଟା ଯାଉଛି ଏପଟରେ। କୋଉ ଯାକ ଯାଉଛୁ ଅବି ଜାଣି, ଟାଇମ୍ ଆସିଲାଣି 3ଟା। କେଡ଼େ ସୁନ୍ଦର ପାହାଡ଼ ସବୁ ଏପଟରେ, ପାହାଡ଼ ହିଁ ପାହାଡ଼। ଇଆଡ଼େ ଗୋଟେ ମସଜିଦ୍, ଦୋକାନ ତ ସବୁ ବନ୍ଦ।
ଏଇଠି ଟିକେ କାକରା ମିଳିଥାନ୍ତା, ଖାଇଥାନ୍ତା।
କାକରା ଏଠି କୋଉଠି ମିଳିବ? ଏ ସବୁ ବନ୍ଦ, ଆଜି ବନ୍ଦ, ସଂକ୍ରାନ୍ତି ପାଇଁ ବନ୍ଦ ବାନ୍ଦ କରିଦେଇଛନ୍ତି, ସବୁ ବନ୍ଦ। ତ ଫ୍ରେଣ୍ଡ, ଏଇଟା ହଉଛି ଛତିଆ ମନ୍ଦିର ସେପଟଟା। ବାବା ସେ ଡାକୁଛି ଖାଇବା ପାଇଁ ଯିବା, ସେ ଡାକୁଛି ଖାଇବା ପାଇଁ ଯିବା। ବାଲେଶ୍ୱର, ସଳାଳା, ଆଉ କୋଉ ଜାଗା ଏଇଟା? ତ ଆମେ ଏଇନା ବାଲେଶ୍ୱର କ୍ରସ୍ କଲୁ, ଆମେ ରୋଡ ପାଉନୁ, ଆମେ ଯିବୁ କୁଆଡେ? ସବୁବେଳେ ଆମେ ଛତିଆରୁ ହିଁ ଫେରି ଯାଉ ଜଗନ୍ନାଥ ମନ୍ଦିରରୁ। ଏଇଟା ଫାଷ୍ଟ ଥର ଏ ଏରିଆକୁ ଏପଟକୁ ଆମେ ଆଇଛୁ, କେବେ ଆସିନୁ। ହଁ, ତ ଏଠି ହୋଟେଲ ନାହିଁ, ବନ୍ଦ ଅଛି ଜାଣିଲ, ସବୁ ହୋଟେଲ ଫୋଟେଲ ସବୁ ବନ୍ଦ ଅଛି।
4 କିଲୋମିଟର ରହିଲାଣି, ଆଉ କୋଉଠି welcome ଦେଖିବ?
ଚଣ୍ଡିଖୋଲ, ଏଇଟା ହଉଛି ଚଣ୍ଡିଖୋଲର ବଡ଼ଚଣା ନା, ବଡ଼ଚଣା ମହା ଉତ୍ସବ, ବଡ଼ଚଣା ମହା ଉତ୍ସବ, ବଡ଼ଚଣା ଯାଜପୁର, ଯାଜପୁର, ଯାଜପୁର।
ବଟଣା, ଏଇଟା ବଟଣା।
ଆମେ କଣ ଯାଜପୁର ଭିତରେ ଏଣ୍ଟ୍ରି କଲୁ ନା କଣ?
ହଁ, ଏଣ୍ଟ୍ରି ତୁ କରିଦେଇଥିଲୁ, ଏଣ୍ଟ୍ରି କରିଯାଇଥିଲୁ।
ନା ସବୁ ପୁରା ରୋଡ ପୁରା ଫାଙ୍କା। ଆଚ୍ଛା, କଣ ଗେଟ୍? ଆମେ ସାଗର ବାବୁ ଖାଲି ଅନେଇ ଅନେଇ ଯାଉଛନ୍ତି, ହୋଟେଲ କୋଉଠି ଫାଙ୍କା ଅଛି ନା ନାହିଁ। ଗୋଟେ ହୋଟେଲକୁ ଆମେ ଆସି ଯାଇଛୁ, ଦେଖିବା ସାଦା ଫାଦା ମିଳୁଛି ନା ନାହିଁ। ତ ବୁବୁ ଚୁଟି ପୁରା ଉଡ଼ିକି ଏ ସେ ତ ଆମକୁ ଦେଖି। ତ ଫ୍ରେଣ୍ଡ, ଆମେ ପଳେଇ ଆସିଛୁ, ଭୋକ ଲାଗିଲାଣି, କାହିଁକିନା 3ଟା ବାଜିଲାଣି, ଖାଇନୁ କିଛି। ତ ଖାଲି ଉପମା ଖାଇଦେଇ ପଳେଇ ଆସିଥିଲୁ ଘରୁ। ତ ଭୋକ ଲାଗିଲାଣି, ଟିକେ ଭାତ ଫାତ ଖାଇଦେବା। ସାଦାରେ ସବୁ ସାଦା ଥାଳି ମଗା ହେଇଛି। ହଁ, ଏତେ ଜୋର ଭୋକ ଲାଗିଲାଣି ଯେ ସେ ତାଙ୍କର ଖାଇବାରେ ପୁରା ବ୍ୟସ୍ତତା, ଖାଇବା ସବୁ ସାଦା ଉପରେ ସବୁ ଖାଇବା ଆଜି। ସଂକ୍ରାନ୍ତିରେ ବହୁତ ବଢ଼ିଆ କାମ କଲ, ଖାଇବାକୁ ଦେଇକି ପେଟ ଶାନ୍ତ କଲ।
ମୁଁ ସଂକ୍ରାନ୍ତିରେ ତତେ ଖାଇବାକୁ ଦେଲି ବୋଲି ଭଲ କାମ କଲି? ହେଁ, ତୁ ଭିକାରୁଣୀଟା ବୋଧେ, ତୋତେ ଖାଇବାକୁ ଦେଇ ମୁଁ ପୁଣ୍ୟ କରୁଛି।
ପୁଣି ଖାଇଦେଇ ପୁଣି ଯିବାର ଅଛି ବହୁତ ଗୁଡ଼ିଏ ବାଟ।
ମାନେ କବିତା କହୁଛି ଆଜି ରୋଷେଇ ଘରେ କଲା ନାହିଁ ତ ତାକୁ ଯେଉଁ ଆଣିକି ଆମେ ବାହାରେ ଖାଇବାକୁ ଦେଲି, କହୁଛି ବହୁତ ବଡ଼ ଉପକାର କଲ।
କାଲି ସୋମବାର ଥିଲା, କିଛି ଖାଇନଥିଲି ନା।
ନା, ଆକୁ ଚଣ୍ଡୀ ମନ୍ଦିର ଯେଉଁ ଭିକ ସବୁ ମାଗୁନାହାନ୍ତି ପୁରୀରେ ସବୁଆଡ଼େ, ତାଙ୍କରି ମେଣ୍ଟରେ ଆକୁ ବସିକି ଖାଇବାକୁ ଦେବାର ଉଚିତ।
ପେଟ ପୁରା ଏତେ ଜୋର ଭୋକ ଲାଗୁଥିଲା, ପେଟେ ଖିଆ ହେଲା, ପୁଣି ଏଇନା ଗାଡ଼ି ଚଲେଇବାର ଅଛି। ତ ଏଇନା କହୁନ କୁଆଡ଼େ ଯିବା?
ଆରେ ସେମିତି ବସି। ବର୍ତ୍ତମାନ ଆମେ ଚଣ୍ଡିଖୋଲ ଟପିଲୁ।
ଆଖର ତ ତମେ ମତେ କହୁନ ଆମେ କୁଆଡ଼େ ଯାଉଛୁ ବୋଲି ନା, ଆଖର ତ କହୁନ ଆମେ କୁଆଡ଼େ ଯାଉଛୁ। ଇଏ ହେଉଛି ଆମର ଚଣ୍ଡିଖୋଲ ମାର୍କେଟ। ତ ଆମେ ପୁରା ଚଣ୍ଡିଖୋଲ ଯାକ ପଳେଇ ଆଇଲୁଣି, ତଥାପି ମୁଁ ଅଭିଯାକ ଜାଣି ଯେ ମୁଁ କୋଉ ଯାକ ଆଇଲିଣି। କହିଲେ ତୁ ଯିବା ଲୋକ ଯା, ଏତେ କଥା ଜାନା କୁଆଡ଼େ ଯାଉଛୁ, ଗଲେ ସେଇଠି ତତେ କହିବି ତୁ କୁଆଡ଼େ ଯାଉଛୁ, କୋଉ ଜାଗାକୁ ଆମେ ଯାଉଛୁ। ଘରୁ ତ ଆସିକି ଏଯାଏଁ ଗଲାଣି, କଟକରୁ ଆସି ଚଣ୍ଡିଖୋଲ ହେଲେଣି ପଛେ ଆଖରକୁ ଜଣଉନାହାନ୍ତି। ମୁଁ ଫାଷ୍ଟ ଥର ଆଇଛି ଚଣ୍ଡିଖୋଲ, ମୁଁ କେବେ ଆସିନଥିଲି, ନା ଯାଜପୁର ଆଇଛି ନା ଚଣ୍ଡିଖୋଲ ଆଇଛି। ତ ମୁଁ ଫାଷ୍ଟ ଥର ଆସିଲି ଚଣ୍ଡିଖୋଲ ଜାଗାକୁ। କୁଆଡ଼େ ଗଲେ ତ ବାନ୍ତି କଲା ପାଇଁ କୁଆଡ଼େ ଯିବି, ବାଇକରେ ଫାଷ୍ଟ ଥର ଆସିଛି ଚଣ୍ଡିଖୋଲ। ତ ଚାଲନ୍ତୁ ପୁଣି କୋଉଠିକି ଯିବା ମତେ ବି ଜଣା ନାହିଁ। ତ ନୂଆ ବର୍ଷରେ ଆମେ କୁଆଡ଼େ ଯାଇନୁ ବୁଲାବୁଲି କରିବାକୁ, ପୁଣି ଆମେ ପଳେଇ ଆସିଲୁ ମକର ସଂକ୍ରାନ୍ତିରେ ବୁଲିବା ପାଇଁ। କି ଭାଗ୍ୟ ଆମର।
ଏମିତିଆ ଭାଗ୍ୟ କୋଉଠି ଥିବ କାହାର? ମକର ସଂକ୍ରାନ୍ତି ଏ ଯୋଉ ନୂଆ ବର୍ଷ ତ ଛାଡ଼, ଆମର ତ ଯାହା ହେଲା ହେଲା। ତ ଆଇଛୁ ପ୍ରଭୁଙ୍କ ଦୟାରେ ସଂକ୍ରାନ୍ତିରେ ଟିକେ ବୁଲାବୁଲି କରୁଛୁ ପ୍ରଭୁଙ୍କ। ପାହାଡ଼ିଆ ଜାଗା, ଆଇଲା ବେଳକୁ ଏତେ ଥଣ୍ଡା ହବ କହିଲ ନ ସରିଲ ମା। ଏଇ ବାଇକରେ ତ ଆମେ କେଉଁଝର ଯାଇପାରିବା? ହଁ, ଯାଇପାରିବା ନାଇଁ କାଇଁ? ସେଟା କୋଉ ଜାଗାରେ କଣ ଏତେ ଭିଡ଼ ହେଇଛି ରେ? ଅସୁବିଧା ହବ କଣ ଏତେ ଭିଡ଼ରେ ପ୍ରଭୁ କିଛି କାରଣ ହେଇଥାଉ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଗାଡ଼ି ଆସିଲା, କଣ ହେଇଛି? ଚହଟା ପାଟପୁର ଭଦ୍ରକ ଜାରକା ଜାରକା ଓଟିଭିର ନା ଓଟିଭି ତରଙ୍ଗ ଅଫିସ ଅଛି ତାହେଲେ ଏଠି। ଆଉ ଗେଟ୍ ଗୋଟେ ହେଇଥିଲା, ତାକୁ ଫିଟେଇ ନାହାନ୍ତି। ଗୋଟେ ପଡ଼ିଆ ଏଥିରେ କଣ ବାଜାଯାତ୍ରା ଗୋଟେ ତିଆରି ନା? ଆଚ୍ଛା, ସବୁ ବଡ଼ ପଡ଼ିଆରେ ଗୋଟେ ମେଳା ହେଇଥିଲା ବୋଧେ, ଖୋଲା ଖୋଲି ହେଇଛି। ରୋଡଟା ପୁରା ଗଡ଼ାଣିଆ ଉଞ୍ଚାଣିଆ, ପୁରା ସୁନ୍ଦର ହେଇଛି, ପୁରା ସିଧା ଦୂରରୁ ଦେଖିଲେ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ଆସ୍ତେ ଆସ୍ତେ କୁହୁଡ଼ି ଧରିଲାଣି, କୁହୁଡ଼ି ଫ୍ରେଣ୍ଡ ଧରିଲାଣି ଆସ୍ତେ ଆସ୍ତେ, କେତେ ଆଡ଼େ ପୁରା କୁହୁଡ଼ି ଧରିଲାଣି। ଏଇଠି ପୁରା ରାଇଟ୍ 4ଟା, ରାଇଟ୍ 4ଟା ବାଜିଲାଣି ପହଞ୍ଚ। ବାତ୍ୟା ଯୋଉ ହୁଏ ନା, ବାତ୍ୟା ହୁଏ ବୈତରଣୀ ନଦୀ ପା
କଣ ବାତ୍ୟା? ବାତ୍ୟା ହୁଏ?
ଯୋଉ ହୁଏନି ବୈତରଣୀ ନଦୀ,
ହଁ, ବାତ୍ୟା କଣ
ବାତ୍ୟା କୁହନ୍ତିନି ଯାଜପୁରରେ ଖାସ।
ହୁଏ?
ଆଚ୍ଛା, ଏଇ ଜାଗା କାହିଁକିନା ସାଗର ବାବୁ ମତେ ଟିକେ ଜଣେଇବେ, ମୁଁ ତ ଜାଣିନି ନା ଏ ବିଷୟରେ। ହଁ, ଏଇପଟେ ନା ପୁରା ଏଇଟା ନା?
ଏଇଟା ହେଲା ବୈତରଣୀ,
ଆଚ୍ଛା,
ମହାନଦୀ ଭଳିଆ ବଡ଼ ନଦୀ,
ହଁ। ଇଏ ହଉଛି ବାରବାଟୀ କ୍ରସ୍ କରାହେଲା ସବୁଆଡ଼େ।
ଯାଜପୁର ବାରବାଟୀ।
ଯାଜପୁର ବାରବାଟୀ, ଯାଜପୁର ବାରବାଟୀ ଗୋଟେ ଯାଜପୁର, ମୁଁ କହିବି ଯାଜପୁର। ବିଲ ଗୁରା କେତେ ସୁନ୍ଦର ହେଇଛି ଦେଖିଲେ, ସୋରିଷ ଗଛ ଗୁରା ନା, ସୋରିଷ ଗଛ ଦେଖିଲେ କେତେ ସୁନ୍ଦର ହେଇଛି। ସବୁ ଚାଷ ଦେଖ କେମିତି ଚାଲିଛି, ତାଙ୍କର ଅବିକା କାମ ସବୁ ଚାଲିଛି, କେତେ ସୁନ୍ଦର ଦେଖାଯାଉଛି। କେତେ ବଡ଼ ମନ୍ଦିର ବିଲ ପାଖରେ, କେଡେ ବଡ଼ ମନ୍ଦିରଟା, କି ମନ୍ଦିର କି ଜାଣେ, ଦୁର୍ଗା ମନ୍ଦିର, ମା ଦୁର୍ଗା ମନ୍ଦିରଟା। ସତରେ କୁହ, 4:30 ହେଲାଣି, ସଞ୍ଜ ହେଇ ଆସିଲାଣି, କୁଆଡେ ଯାଉଛୁ? ସନ୍ଧ୍ୟା ପୁରା ହେଇଗଲାଣି, 4:30 ଆସିଗଲାଣି।
ତ ଏଇଟା ହେଲା କୁଆଖିଆ, ଏଇଟା ହେଲା।
କୁଆଖିଆ କୁଆଖିଆ ଲାଗୁ ନା ଠିଆ ହେଇଯିବା। ଆଉ ଥଣ୍ଡା ଏତେ ଲାଗିଲାଣି ତ ଅବିକା ଆସି ସାଗର ବାବୁ ଚା ପିଉଛନ୍ତି, ମୁଁ ବି ଚା ପିଉଛି। ତ 4:30 ଆସି ବାଜିଗଲାଣି। ହଁ, ପବନରେ ଦେହ ମୁଣ୍ଡ କଣ ହେଲା, ଟିକେ ଚାହା ପିଇଦେବା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ କୁଆଖିଆରୁ ଡାହାଣ ହାତି ପଳେଇ ଆଇଛୁ। ଏଇଟା ବରୁଆ ମାର୍କେଟ, ଏଠୁ ଆଉ 7 କିଲୋମିଟର ରହିଛି। ତ ସେଠିକି ବର୍ତ୍ତମାନ ଯିବୁ। ଯଦି କିଏ ଜାଣିପାରୁଥିବ ମୁଁ କୁଆଡ଼େ ଯାଉଛି, ଯଦି କିଏ ନ ବି ଜାଣୁଥିବେ, ସସ୍ପେନ୍ସର ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ସେଠି ଯଦି ଆମେ ପହଞ୍ଚିଯିବୁ ତାହେଲେ ଆପଣ ଜାଣିନେବେ।
ଆଉ ଏଠି କେତେ କିଲୋମିଟର ରହିଲା?
କୁଆଡ଼େ କୁଆଡ଼େ ତୁ ଆଇଛୁ?
ଆଉ କେତେ କିଲୋମିଟର ରହିଲା ଏଠି? ଆଉ କହୁନ ମତେ ବି ଟିକେ ବ୍ରେକ୍।
ତ କବିତା ଅଇକା ଯାକେ ବି ଜାଣିନାହିଁ ମୁଁ ତାକୁ କୁଆଡ଼େ ନେଇକି ଯାଉଛି।
ଆଉ 7 କିଲୋମିଟର ଅଛି।
କୁଆଡ଼େ
ଇଏ ଆମେ କୋଉଠି?
ମୋ କିଛି କୁହ ନାହିଁ। କ'ଣ କହିଲ?
ମଉସା କଣ କଲେ ମତେ ଶୁଭିଲା ନାଇଁ, କୁହ ଯାଉଛି ମଉସା।
ଆଉ କିଛି କୁହ ନାହିଁ। ହେଇଗଲା, ଠିକ୍ ଠାକ୍ ପଇସା ରଖିଲେ, ଚା ଫା ପିଇଲୁ। ଆପଣ ଯେଉଁଟା ଫାଷ୍ଟ ୱାର୍ଡ଼ କହିଲେ ତାକୁ ଶୁଭିଲା ନାହିଁ, ନହେଲେ ସେ ଜାଣିନେଇଥାନ୍ତା। ତାକୁ ସସ୍ପେନ୍ସରେ ରଖା ହେଇଛି। ଏ ମା ପୁଅ ସାଙ୍ଗେ ସାଙ୍ଗେ ମୁଁ ଭାବୁଛି 10 ମିନିଟ୍ ବି ହେଇନାହିଁ ହୋଟେଲରେ ଖାଇକି ଆଇଲେ। ନାଇଁ, ପଳେଇବୁ ପୁଣି।
3ଟା ବେଳେ ଖାଇଲୁ, ଆସିକି 4ଟା ବାଜିଲାଣି, 4:30 ହେଲାଣି।
ନାଇଁ, ରିଟର୍ନ କରିଦେବୁ ନା, ସେ କିଛି ନାହିଁ।
ମତେ ଦେଖା।
ଚାଲ ଚାଲ, ଏଠି ଆଉ ସେମିତି ହୁଅ ନାହିଁ ମା ପୁଅ।
ନଈଟା କୋଉ ନଈ କି ଯାଏ ଜାଣେନି, କେତେ ସୁନ୍ଦର ନଈ, ବାଲି ସଫାକୁ ପାଣି ସଫା। ଏ ମୋ ବାବା, ମୁଁ ବାହାରେ ମତେ କୁହ, ଏଠି ବାଲି ମାଟି କେତେ ଗଳି ଯାଉଛି ରେ। ଏବେ ଡଙ୍ଗା ବି ତା ଭିତରେ ଚାଲିଛି, ଦେଖ କେତେ ଜୋର ଶୋଅନ୍ତି, ଦେଖ ଡଙ୍ଗା ତଳେ। ଏଇଟା ଯାଜପୁର କୋଉ ଗାଁ ହେଇଥିବ, ଯାଜପୁର ତ ଯାଉଛି ସବୁ ଯାକ ଆଉ। ରାସ୍ତା ନା ଆଖୁ ଚାଷ ନା ଆଖୁ ନା, ସେଇଥିପାଇଁ ଗାଡି ଗୁଡ଼ା ସବୁ ଷ୍ଟ୍ରକ୍ ହେଇ ଥୁଆ ହେଇଥିଲା ନାଇଁ ଲୋ। ଆମର ଏଠିକା ଅପେକ୍ଷା ଏଠି ଆହୁରି କେତେ ସୁନ୍ଦର ଲାଗୁଛି, ଗଛ ପତ୍ର ଚାରିଆଡ଼େ, ଘର ଦୁଆର ବି କାହିଁରେ କ'ଣ ହେଇଛି, ଭଲ ବଢ଼ିଆ ଲାଗୁଛି ସବୁ। ଘଷି ଫରା କେତେ କେତେ ପକେଇଛନ୍ତି ବାବା।
ବାସ୍ନା କେତେ ବଢିଆ,
ହଁ ବାବା, ଦେଖିଲ ହୋଟେଲ ପଟେ ଯାଉଛୁ, ହୋଟେଲ ପାଖରେ ଘର।
ପୁରା ଫ୍ରେଶ ବାସ୍ନା ନା?
ଇଏ କି
ଲୁଣ ବିଲରେ ସବୁ ବିଲ ତଳେ ଚାଷ ହେଇଛି।
ଚାଷ ହେଇଛି ଦେଖିଲ, କେତେ ବଡ଼ ନଈ, ଏଠି ଗୋଟେ ବ୍ରିଜ ରହୁଛି ନା, ପୁରା ସଫା କାଚ ପାଣି, ପୁଣି ଡଙ୍ଗା ଚାଲୁଛି, ଡଙ୍ଗା ବି ଚାଲୁଛି। ତ ଫ୍ରେଣ୍ଡ, ଏଠି 5ଟା ଆସି ବାଜିଲାଣି, ଆମର କଥା ବି ମାନେ ପହଞ୍ଚିନୁ ଅବିଯାଙ୍କ। 5ଟା ଆସି ଫ୍ରେଣ୍ଡ ବାଜିଗଲାଣି, ଗଲା ଆଜି ବୁଲୁଛୁ ପୁରା ଏକାଥରେ ଆଉ ଗାଡ଼ିରେ। ଆଉ ବାବା, 5ଟା ବାଜିଲାଣି, ଆଉ କେତେ ଘଣ୍ଟା ରହିଲା? ଗଲା ତମେ ଏକାଥରେ ଆଇଛ, ଏକାଥରେ ଗୋଟେ ଏତେ ଦୂରକୁ ନେଇଗଲାଣି ଯେ ମାନେ ବାଟ ଘରକୁ ପୁଣି ପହଞ୍ଚିବୁ କେତେବେଳେ? ଏଠି ପହଞ୍ଚିବୁ କେତେବେଳେ, ଯିବୁ କେତେବେଳେ ଘରକୁ ଆଉ? ତ ଫ୍ରେଣ୍ଡ, କ'ଣ କରିବା, ଥଣ୍ଡା କାଲୁଆ ଲାଗିଲାଣି। ବୁବୁକୁ ବି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧେଇ ଦେଲୁ। ବୁବୁ ପାଇଁ ଗୋଟେ ମାସ୍କ ନ କିଣିଲେ ହବନି, ପୁରା ଥଣ୍ଡା ତଣ୍ଟି ଫଣ୍ଟି ପୁରା ଥଣ୍ଡା ହାୱା ପଶିଗଲାଣି। ତ ଅବିକା ଆମେ ଆସିନୁ ଏଇ ଜାଗାରେ, କେତେବେଳେ ପହଞ୍ଚିବୁ ଠିକ୍ ଠିକଣା ନାହିଁ। ହେଲେ 5ଟା ଆସି ବାଜିଲାଣି। ଚା ବୁବୁ ସୁସୁ କରୁଛି, ସୁସୁ କରୁଛି ବୁବୁ। ବୁବୁ ସଇଲା? ହଁ ବୁବୁ ସବୁ ଦରଜ ହେଇଯାଇଛି ବୁବୁର ନା, କେତେ କାଲୁଆ ହାତ ତାର ମାରି ଦେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ସଞ୍ଜ ହେଇ ଆଇଲାଣି, ହେଲେ ଆମେ ଅଭିଯାନକୁ ପହଞ୍ଚିନି। କୋଉ ଜାଗାକୁ ତ ବାପା ଯଦି ଲାଗୁଛି ସ୍ୱର୍ଗକୁ ମତେ ନେଇଯିବା ଜଣା ପଇଲାଣି। ଚାଲ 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 ହେଉଛନ୍ତି, ଆସିବନି ଆସିବନି, ଏମିତିଆ ଜାଗାକୁ ନେଇକି ବାବା ବାବା। ହଁ, ତ ବାପା ଆମକୁ ପରଦେଶୀ ବୁଲିବାକୁ ଆଣିଛନ୍ତି ନା, ଆମ ଜୀବନ କାଳରେ କେବେ ବୁଲିନି ପରଦେଶୀ, ଆମ ପରଦେଶୀ ବୁଲିବାକୁ ଆଇଛୁ। ଚାଲ ଚାଲ ଚାଲ, ଡେରି କର ନା। ଭଗବାନ, ଥଣ୍ଡା ଏପଟେ ପ୍ରବଳ ଫ୍ରେଣ୍ଡ ପଡୁଛି, କାହିଁକିନା ଚାରିଆଡ଼େ ବିଲ, ମୋ ହାତ ଫାତ ପୁରା କୋଲାପ୍ସ ହେଇଗଲାଣି ପୁରା ଏକଦମ। ମୁଁ ଆଣିଛି ମୋର ସାଲ ଫାଲ ସବୁ ଆଣିଛି, ମୋତେ ଯଦି କହିଥାନ୍ତେ ଜ୍ୟାକେଟ୍ ଆଣିବୁ, ଜ୍ୟାକେଟ୍ ବି ନେଇ ପଳେଇ ଆସିଥାନ୍ତି। କ'ଣ ଜାଗା ସବୁ ହେଇଛି ରେ ବାବା, କୋଉ ଜାଗା ଗୋଟେ ନେଇକିନା ଆଇଲେଣି, କ'ଣଟା କିରେ ଏଟା? କୋଉ ମନ୍ଦିର ଗୋଟେ ନେଇକି ଆସିଛନ୍ତି ବୋଧେ ଯାଜପୁରକୁ ଆଉ। ଓହୋ, ଏ ଯାଜପୁର ବିରଜା ମନ୍ଦିର। ହଁ, ଏ ଲେଖା ହେଇଛି, ମୁଁ ଦେଖିକି ଯାଇଲି ବିରଜା ମନ୍ଦିର। ହଁ, ଆଲୋ ଆଲୋ, ବିରଜା, ଓ ମା ଲୋ, ମୁଁ ଫାଷ୍ଟ ଥର ପାଇଁ ଆଇଛି ବିରଜା, ମୁଁ ସତରେ ଆସିନଥିଲି। ତ ଆମେ ହଁ
କହୁଛି ତମେ ଆଇଥିଲ ଜଗତପୁର?
ନାଇଁ, ମଙ୍ଗଳା ବାଗରୁ କେବେ ଆଇଥିଲ? ତ ବାପା କେବେ ଆଣିଥିଲା? ହଁ, ବାପ ପୁଅ ଯାକ ଏକଜୁଟ ହେଇଛ ନା? ମୁଁ ବାହା ହେଇନଥିଲି।
ଗୋଟେ କୋଉଠି ରଖିବା ଏଇଠି ବାନ୍ଧି।
ଗୋଟେ ବାନ୍ଧିକି ରଖିଦିଅ, ବାନ୍ଧିକି। ତ ଫ୍ରେଣ୍ଡ, ଆମେ ଆସିକି ବିରଜା, ଯାଜପୁର ବିରଜା ମନ୍ଦିର ଆସି ପହଞ୍ଚିଗଲୁ। ତ ଏଇ ଏଠିକି ଆଣିବ ବୋଲି ଆମେ ଦିନ 2ଟା ନାଇଁ 1:30ରେ ଘରୁ ବାହାରିଥିଲୁ ନା।
ପାଣି ବୋତଲ ଗୋଟେ ଆଣିଲି, ଗ୍ଲୁକୋଜ ଦେଇକି। ଇଏ ଗୋଟେ ପ୍ରବେଶ ଦ୍ୱାର ରହିଛି। ଏହା ମନ୍ଦିର ଭିତରକୁ ଜୋତା ନିର୍ଦ୍ଦେଶ। ଇଏ ଗୋଟେ ପ୍ରବେଶ ଦ୍ୱାର ରହିଛି, ମେନ୍ ପ୍ରବେଶ ଦ୍ୱାର ସେପଟଟା ପଟେ, ଏଇଟା ପଛପଟଟା। ଏପଟେ ବି ଗୋଟେ ପ୍ରବେଶ ଦ୍ୱାର ରହିଛି। ସୋ ଫ୍ରେଣ୍ଡ, ଇଏ ରହିଲା ମା ବିରଜାଙ୍କ ମନ୍ଦିର, ଦେଖିପାରୁଛନ୍ତି? ଇଏ ରହିଲା ମା ବିରଜାଙ୍କ ମନ୍ଦିର। ଆସ, ଆଗେ ଦର୍ଶନ କରିଦେବା, ଆସ। ସୋ ଫ୍ରେଣ୍ଡ, ଲୋକଙ୍କ ଭିଡ଼ ତ ପ୍ରବଳ ଲାଗିକି ରହିଛି। ଆଉ ଯିବା ଏପଟକୁ।
ସିନ୍ଦୁର ଟିକେ ଆଣ, ସିନ୍ଦୁର ଟିକେ ଆଣ, ସିନ୍ଦୁର।
ସୋ ଫ୍ରେଣ୍ଡ, ଚାଲ ବର୍ତ୍ତମାନ ମା ବିରଜାଙ୍କ ପାଖକୁ ଆସିବା ଗୋଟେ ସ୍ୱପ୍ନ ଥିଲା, ଯୋଉଟା ସେ ସ୍ୱପ୍ନ ବି ଆମର ହେଇଗଲା ପୂରଣ। ତ ବଢ଼ିଆ ବାଗରେ ଦର୍ଶନ ବି ହେଇଗଲା। ଆଉ ଆପଣଙ୍କ ଘରଟା କୋଉଠି ଭାଇ? ମୋତେ ଆଉ ଗୋଟେ କଥା କହିବେ, ଆମେ ଯୋଉ ଏଠି ବାଇକ୍ ରଖିଲୁ, ଏଇପଟେ କୋଉ ପଟେ ବାହାରିବାକୁ ବାଟ ଅଛି? ମୁଁ ଦେଇଛ ନନା ଦକ୍ଷିଣା ଦେଇଛ? ସ୍ୱପ୍ନ ଆମର ଥିଲା କ୍ଲିୟର ହେଇଗଲା ନା ନାଇଁ? ମାନେ ମାଆଙ୍କର ଏମିତି ଆଶୀର୍ବାଦ ଦେଖ, ଆଜି ସଂକ୍ରାନ୍ତିରେ ମୁଁ ସବୁ କିଛି କାମ ସାରିକି କେତେ ପାରା ବଇଛନ୍ତି ସେ ମନ୍ଦିର ଉପରେ ଦେଖନ୍ତୁ। ସୋ ଇଏ ଆସିବା କାରଣ କୋଉଠି ନା କୋଉଠି ଠାକୁରଙ୍କ ଏସବୁ ନୀଳା ସବୁବେଳେ ଠାକୁରଙ୍କ ପାଖରେ ଲାଗି ରହୁଛି। ଆଉ ଏଇଟା କୋଉ ମନ୍ଦିର ରହିଲା, ଏଇଟା ବି ଟିକେ ଯିବା ହେଲା। ସବୁ ମନ୍ଦିର ମୁଣ୍ଡିଆ ମାରିକି ସବୁ ଇଏ କରିବା। ଏଇ ସିଧାରେ ଫଟୋ ଗୋଟା ଉଠେଇଲେ ନା ନାଇଁ? ପୁଅ, ତମେ ଖୁସି ତ? ମାଆଙ୍କ ଦର୍ଶନ ହେଇଗଲା, ତମେ ଖୁସି ତ? ବିରଜାଙ୍କ ଦର୍ଶନ ହେଲା, ଚିନ୍ତା କର। ସୋ ଏଠି ବାବା ହନୁମାନଙ୍କ ବିରଜାନ ଏଠି ରହିଛନ୍ତି ଯାଜପୁର। ବହୁତ ସୁନ୍ଦର ମନ୍ଦିରଟି ହେଇଛି ଫ୍ରେଣ୍ଡ, ମା ବିରଜାଙ୍କର ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର। ପ୍ରଭୁ ଗଣେଶ ମହାପ୍ରଭୁ, ଲକ୍ଷ୍ମୀ ଏଠି ମହାଦେବ ରହିଛନ୍ତି ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ମହାଦେବ ଅଛନ୍ତି। ତେଣୁକରି ଠାକୁରଙ୍କ ବାସ ସବୁ ଯୋଉଠି ରୁହେ। ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ତ ମା ବିରଜାଙ୍କ ଦର୍ଶନ ଏଠି ହେଇଗଲା। ଏକା ବର୍ତ୍ତମାନ ଆମେ ଡାଇରେକ୍ଟ ବାହାରିବା କଟକ। ଓକେ, କଟକ ଯିବା। ଏଠି ଅଇକା ଯେଉଁ ଶୀତ କାକରରେ ଏକା ଯିବା, ସେଟା ଠାକୁରଙ୍କୁ ଜଣା କେତେବେଳେ ଯାଇ ଆମେ ପହଞ୍ଚିବା। ସୋ କବିତା ମ୍ୟାଡ଼ାମ୍ ଆସନ୍ତୁ, ପୁଣି ଯାଇ କେତେବେଳେ। ହଁ, ଜାଳୁନ,
ଟିକେ ଭୋଗ ଟିକେ କରିଦିଅ ସଂକ୍ରାନ୍ତି।
କୋଉଠି କରିବ? କରିବ କୋଉଠି? ଏଇ ବୈଦ୍ୟନାଥଙ୍କ ପାଖରେ କରିଦେବୁ ନା। ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତା ତାଙ୍କ ଭୋଗ ନେଇକି ଆସିଲେ। ଆରେ ବୋଲା। ସୋ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଜିନିଷ ରହିଛି, ଯିଏ ବି ମା ବିରଜା ମନ୍ଦିର ଆସନ୍ତି, ଦେଖ ଏଠି ଯଦି ଯେଉଁ ସାଦ ପିଣ୍ଡ ଦିଆ ହୁଏ, ଏ ଜାଗାରେ ଯଦି 10,000 ଲୋକ ବି ଗୋଟେ ଦିନରେ ଆସିକି ଯଦି ଆ ଭିତରେ ସବୁ ସାଦ ପିଣ୍ଡ ଦେଇକି ଯିବେ, ଏ ଜିନିଷ କେବେ ଫୁଲ ହେଇକି ତଳେ ୱେଷ୍ଟ ହେଇକି ପଡ଼ିବ ନାହିଁ। ଦେଖ କୁଆଡ଼ା ଭିତରୁ ଯାଉଛି, ସେଟା କେବଳ ଠାକୁରଙ୍କୁ ଜଣା। ତ ଏଇଟା ଏଠି ଗୋଟେ ସତ୍ୟତା ଘଟଣା ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। କେତେ ପକଉଛନ୍ତି, କାଲି ସକାଳ ଯେତେବେଳେ ହେବ ସେ ମାଟି ସହିତ ମିଶି ଯାଇଥିବ, ଫୁଲ ହଉନାହିଁ କି ଅଳିଆ ଭଳିଆ ଗଦା ହଉନାହିଁ ହେଲା। ତ ଏଇଟା ବହୁତ ବଡ଼ ୟୁନିକ୍ ଜିନିଷ ମୁଁ ଏଠି ଦେଖିବାକୁ ମିଳିଲା ମୋତେ ମା ବିରଜାଙ୍କ ମନ୍ଦିରରେ। ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଟୋଟାଲ ଶେଷ ହେଲା, ମନସ୍କାମନା ବି ପୂର୍ଣ୍ଣ ହେଲା, ମା ବିରଜାଙ୍କ ଦର୍ଶନ ବି ହେଲା। ତ ବର୍ତ୍ତମାନ କବିତା ମ୍ୟାଡ଼ାମର ମୋର ମା ବିରଜା ମନ୍ଦିରରୁ ବର୍ତ୍ତମାନ ବିଦାୟ ନେବା। ଚାଲ
ଘୋଡ଼େଇ ହବା, ମୁଁ କାଢିଦିଏ କହୁଛି, କାଢିଦିଏ, ଘୋଡ଼େଇ ହବା।
ନା, ମା ବିରଜାଙ୍କର ଏସବୁ ସେ ଭିତରୁ ପୂଜା ହେଇକି ବାହାରିଲା, ସେ ମାଙ୍କର ସେ ଭିତରୁ ବାହାରିଲା, ଇଏ ବଢ଼ିଆ ବାହାରିଲା।
ସଂକ୍ରାନ୍ତି ତ ତାଙ୍କର ସବୁ ଯିବ, ହାଣ୍ଡି
ସଂକ୍ରାନ୍ତି ପାଇଁ ଏସବୁ ଚାଲିଛି ଆଉ ମାଙ୍କର ସେବା ଆଉ।
ଯାଉଛନ୍ତି ମାନେ
ହଁ,
ହାଣ୍ଡି ନେଇକି ଯାଉଛନ୍ତି ଠାକୁରଙ୍କ ହାଣ୍ଡି।
ଓ ପଣା ହାଣ୍ଡି ନା। ହଁ,
ତ ଫ୍ରେଣ୍ଡ, ଅବିକା ଏତେ ଶୀତ କଲାଣି, ମାନେ 7ଟା ବାଜିଲାଣି, ମାନେ ଅବିକା ବାହାରିକିନା ଆସିଲେ ଯାଉଛୁ ଘରକୁ, ମାନେ କଟକ। ତ ଅବିକା ବାପରେ, ଥଣ୍ଡା ଯୋଉ ଭଳିଆ ଲାଗୁଛି, ମୋ ଜୀବନ ଥରା ବାହାରିଗଲାଣି ଏଠି ନା ବାବୁ? ଫ୍ରେଣ୍ଡ, ଏମିତିଆ ଶୀତ ଯୋଉ ଲାଗିଲା, ମାନେ ଆଉ କୁଆଡ଼େ ଯିବୁ। ଲାଷ୍ଟକୁ ମୋ ସାଲଟା ବୁବୁକୁ ଘୋଡ଼େଇଲି, ଲାଷ୍ଟକୁ 2ଟା ଗାମୁଛା ପୁଣି କିଣା ହେଲା, ନୂଆ ନୂଆ ଗାମୁଛା। ବୁବୁର ପୁରା ପୁଣି ସ୍ୱେଟର ପିନ୍ଧିଛି ବୁବୁ, କିନ୍ତୁ ଥଣ୍ଡା ଅତିରୁ ଇତି ହେଲାଣି। ଗେଟଅପ୍ ଦେଖିପାରୁଥିବେ, ଏମିତିଆ ଶୀତ, ମାନେ ମୋ କାନ ପବନ, ମୋର କାନ ଫାନ ମୋର ପୁରା ଶୂନ ପଡ଼ିଗଲାଣି ଥଣ୍ଡାରେ। ତ ମୁଁ କହିଲି, ଆଉ ସେ କହିଲା ତୁ ମୋ ଟୋପିଟା ପିନ୍ଧେ, ମୁଁ ସାଲ୍ ତ ଆଣିଥିଲି, ତଥାପି ଶୀତଟା ଜମା ଥମ୍ବୁ ନାହିଁ। ତ ତା ଦେହରେ ଆମେ ଟିକେ 5 ମିନିଟ୍ ଠିଆ ହେଇଗଲୁ। ଏତେ ଲଙ୍ଗ ବାଟ, ପୁରା ଗାଡ଼ି ଅଣ୍ଟା ପିଠି ଦରଜ ହେଇଗଲାଣି।
ଚାଲ, ମା ବିରଜାଙ୍କ ବି ଦର୍ଶନ ହେଇଗଲା। ଆଉ ବର୍ତ୍ତମାନ ଆମେ ଚଣ୍ଡିଖୋଲ ପାଖରେ ଛିଡ଼ା ହେଇଛୁ, ଏଠି ରେଡି ହେଇଗଲୁ, ଘୁରେଇ ଘାରେଇ ହେଇକି।
ଇଏ ଚଣ୍ଡିଖୋଲ ପାଖରେ ଆମେ ଫ୍ରେଣ୍ଡ ଠିଆ ହେଇଛୁ। ମାନେ ଅବିକା ଆମେ 5 ମିନିଟ୍ ଖଣ୍ଡେ ଠିଆ ହେଲୁ, ମାନେ ଠିଆ ହୁଅ ଘଣ୍ଟାଏ ଘଣ୍ଟା, ପୁଣି ଟିକେ ସଜାଡ଼ା ସଜଡ଼ି ହେଇଯିବା, ତାପରେ ଯାଇ ଯିବା। ଲଙ୍ଗ ଚାଲିକି ଆଇଲାଠୁ ଅଣ୍ଟା ପିଠି ଦରଜ ହେଇଗଲାଣି। କୁଆଡ଼େ? ହଁ, ଆମେ ରେଡ଼ି ଅଛୁ, ତମେ ଗାଡ଼ି ଚଲାଅ, ଷ୍ଟପ୍ କର। ଟାଇମ୍ ଆସି ହେଲାଣି 10:30।
ତ ଫ୍ରେଣ୍ଡ, ଯେମିତି ମୁହଁ କାନ ହେଇଛି, ମାନେ ଚୁଟି ଗୁରା ପୁରା ଠିଆ ଠିଆ ହେଇଛି ପୁରା। ଅବିକା ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ତ ରହୁଛି ଫ୍ରେଣ୍ଡ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ ଆଜିକା ବ୍ଲଗ୍ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରିବେ। ଆଉ ଆପଣମାନେ ଦେଖିଦେବେ ଆମେ ଯାଇଥିଲୁ ବିରଜା। Please like.